ଏଇଟା ଶୀଘ୍ର ନେଇଗଲ, ଟିକେ କଲର କରି ଆଣିବ।
ତୁମେ ଜାଣିଛ ନା, ଭାଇଙ୍କ ମୁଣ୍ଡ ବହୁତ ସିରିୟସ୍। ସୁବ୍ରତ ନର୍ସିଂହୋମରେ ସେ ଆଡମିସନ ହୋଇଛନ୍ତି। କାକିମା କାହା ଦ୍ୱାରା ମୋତେ ଫୋନ୍ କରିଥିଲେ।
ସେ ବାଜେ କଥା ବନ୍ଦ କର। ପର କଥାରେ ଏତେ ମୁଣ୍ଡ ଖେଳିବା ଦରକାର ନାହିଁ।
ପର? କାହାକୁ ତୁମେ ପର ବୋଲି କହୁଛ? ଗୋଟିଏ ମା ପେଟର ଭାଇ, ଗୋଟିଏ ନାଡ଼ି ଦି ଖଣ୍ଡ ହେଇଛି, ଗୋଟିଏ ରକ୍ତ ଦି ଧାର ହେଇଛି। ପର ପୁଣି ତୁମେ କାହାକୁ କହୁଛ?
ଆଚ୍ଛା, ତମକୁ ମୂର୍ଖଟା ଡିଗ୍ରୀ ଦେଲା କେଜାଣି? ଆରେ, ବାହାଘର ପରେ ସ୍ୱାମୀର ଏକମାତ୍ର ଆପଣାର ହଉଛି ତା ସ୍ତ୍ରୀ।
ଓହୋ ଛଞ୍ଜା, ତୁମେ ବୁଝୁନ କାହିଁକି? ଭାଇ ମତେ ବହୁତ ଖୋଜୁଛନ୍ତି। ମୁଁ ଏବେ ଯାଉଛି, ଭାଇକି ଟିକେ ଦେଖା କରିକି ଆସିବି।
ସେ ବାଜେ କଥା ବନ୍ଦ କରି ଏଇଟାକୁ ନେଇଯାଅ, କଲର କରି ଆଣିବ। ଏଇଟାକୁ କଲର କରିସାରିଲା ପରେ ବାପାଙ୍କ ଜୋତାରେ କଣ୍ଟା ବାଡ଼େଇ ଦବ।
କଲର ଏମିତି କରିବ ମୋ ଝିଅ ଜୋତାକୁ ହେଇଠି ଯେମିତି ମୁହଁ ଦେଖାଯିବ।
ବୁଝିପାରିଲ ନା? ତିନି ଗଣିଲା ଭିତରେ ତଳି ଜୋତାଟାକୁ ଉଠେଇ ଦବ।
ସେ ତ କରିଦେବା ଆଉ ତୁମେ ଯା।
ଉଠେଇବି ତ ନିଶ୍ଚୟ।
ନା, ନିଶ୍ଚୟ ନୁହଁ, ଉଠାଅ। ୱାନ୍,
ଖାଲି ମୋଚି ଦୋକାନ ବନ୍ଦ ହେଇଯିବ।
ଟୁ।
ସେ ଯିବେ।
କଣ ହେଲା? ତମେ ମତେ ଜୋତାରେ ପିଟିଲ?
ଶୁଣ, ମୁଁ ଏବେ ମୋ ଭାଇ ପାଖକୁ ଯିବି, ଆଉ ଫେରିଲା ବେଳକୁ ତମେ ଦି ଜଣ ଯାକ ଯେମିତି ଏ ଘର ଛାଡ଼ି ଚାଲି ଯାଇଥିବ।
ମୁଁ କୁଆଡ଼େ ଯିବିନି।
ନା ମ।
ମୁଁ ତମ ସ୍ତ୍ରୀ।
Shut up! ସ୍ତ୍ରୀ? ସ୍ତ୍ରୀର ସଂଜ୍ଞା କଣ ତମେ ଜାଣିଛ? ସ୍ୱାମୀର ଅର୍ଥ କଣ ତମେ ବୁଝିଛ? ମାଇ ଫାଇନାଲ ଅର୍ଡର, ମୁଁ ଫେରିଲା ବେଳକୁ ତମେ ଦି ଜଣ ଯାକ ଯେମିତି ଏ ଘର ଛାଡ଼ି ଚାଲି ଯାଇଥିବ, ତା ନହେଲେ ତୁମର ଗୋଟାଏ ଗୋଡ଼କୁ ମୁଁ ଗୁଳି କରି ଅଚଳ କରିଦେବି। That's all.